ମହାରାଷ୍ଟ୍ରରେ ନଭେମ୍ବର 20 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଗୋଟିଏ ପଟେ କଂଗ୍ରେସ, ଉଦ୍ଧବ ଠାକରେଙ୍କର ଶିବସେନା ଗୋଷ୍ଠୀ, ଶରଦ ପାୱାରଙ୍କର ଏନ୍ସିପି ରହିଛି, ସମାଜବାଦୀ ପାର୍ଟି ରହିଛି, ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ରହିଛି, ଏକନାଥ ସିନ୍ଧେଙ୍କର ଶିବସେନା ଗୋଷ୍ଠୀ ରହିଛି, ଅଜିତ ପାୱାରଙ୍କର ଏନ୍ସିପି ରହିଛି। ଠିକ୍ ଏହି ସମୟରେ ମହାରାଷ୍ଟ୍ର ରାଜନୀତିରେ ଆଉ ଗୋଟିଏ ରାଜନୈତିକ ଦଳର ଏଣ୍ଟ୍ରି ହେଇଛି ଏବଂ ଏ ରାଜନୈତିକ ଦଳ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରିଛି। ଉତ୍ତର ଭାରତୀୟ ବିକାଶ ସେନା ପାର୍ଟି, ଏହା ଏକ ରାଷ୍ଟ୍ରୀୟ ଏବଂ ମହାରାଷ୍ଟ୍ର ରାଜ୍ୟର ପଞ୍ଜୀକୃତ ହୋଇଛି ଏହି ପାର୍ଟି, ରାଜନୈତିକ ଦଳ। ଏବଂ ଏହି ରାଜନୈତିକ ଦଳର ଅଧ୍ୟକ୍ଷ ଚିଠି ଲେଖୁଛନ୍ତି ସାବରମତୀ ଜେଲରେ ବନ୍ଦ ଥିବା ଲରେନ୍ସ ବିଷ୍ଣୋଇ, ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କୁ ଯେ ଆପଣ ନିର୍ବାଚନ ଲଢ଼ନ୍ତୁ। ସେ ଲରେନ୍ସ ବିଷ୍ଣୋଇଙ୍କୁ ଭଗତ ସିଂଙ୍କ ସହିତ ତୁଳନା ମଧ୍ୟ କରିଛନ୍ତି। ସେ ଚିଠିରେ କ'ଣ ଲେଖିଛନ୍ତି ଏକଥା ମଧ୍ୟ ଆମେ ଦେଖିବା ଏବଂ ଲରେନ୍ସ କୋଉଠୁ ନିର୍ବାଚନ ଲଢ଼ିବେ ଏକଥା ମଧ୍ୟ ଜାଣିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ରାଜନୈତିକ ଦଳ ରହିଛି ଉତ୍ତର ଭାରତୀୟ ବିକାଶ ସେନା ପାର୍ଟି, ଏହା ଚିଠି ଲେଖୁଛି ସାବରମତୀ ଜେଲରେ, ଗୁଜରାଟର ସାବରମତୀ ଜେଲରେ ବନ୍ଦ ଥିବା ଲରେନ୍ସ ବିଷ୍ଣୋଇଙ୍କୁ ଏବଂ ଅନୁରୋଧ କରୁଛି ମହାରାଷ୍ଟ୍ର ରାଜନୀତିରେ ପାଦ ଦେବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ। ଲରେନ୍ସ ବିଷ୍ଣୋଇ ସେଇ ଗ୍ୟାଙ୍ଗଷ୍ଟାର ଯାହାର ସମ୍ପର୍କ ଏନ୍ସିପିର ନେତା ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡ ସହିତ ରହିଛି। ପୂର୍ବରୁ ମଧ୍ୟ ସିଦ୍ଧୁ ମୁସେୱାଲାଙ୍କର ହତ୍ୟାକାଣ୍ଡ ସହିତ ଲରେନ୍ସ ବିଷ୍ଣୋଇ ଗ୍ରୁପର ସମ୍ପର୍କ ଥିବା ଖବର ଆସିଛି। ତେବେ ଏବେ ନଜର ପକାଇବା ଯେ ଏଇ ଯେଉଁ ଦଳ ରହିଛି ମହାରାଷ୍ଟ୍ରର ଉତ୍ତର ଭାରତୀୟ ବିକାଶ ସେନା ପାର୍ଟି, ଇଏ ଚିଠିରେ ଲରେନ୍ସ ବିଷ୍ଣୋଇଙ୍କୁ କ'ଣ ଲେଖିଛି ଏବଂ କେଉଁ ନିର୍ବାଚନ କ୍ଷେତ୍ରରୁ ବା କେଉଁ ବିଧାନସଭା କ୍ଷେତ୍ରରୁ ଲରେନ୍ସକୁ ନିର୍ବାଚନ ଲଢ଼ିବା ପାଇଁ ନିମନ୍ତ୍ରଣ କରିଛି ଏହି ପାର୍ଟି। ତେବେ ଆପଣମାନଙ୍କ ସ୍କ୍ରିନରେ ଆପଣମାନେ ଏଇ ଚିଠିଟି ବା ଯେଉଁ ପ୍ୟାଡ୍ ରହିଛି, ଦଳୀୟ ପ୍ୟାଡ୍ରେ ଏହା ଲେଖାଯାଇଛି। ଆପଣ ଦେଖନ୍ତୁ କ'ଣ ଲେଖାଯାଇଛି ଯେ सेवा में आदरणीय श्री लॉरेंस बिश्नोई, साबरमती central jail, central jail road, Ahmedabad शहर, गुजरात। विषय: आदरणीय लॉरेंस बिश्नोई से महाराष्ट्र विधानसभा चुनाव लड़ने का अनुरोध। आदरणीय महोदय, हमें गर्व है कि आप पंजाब राज्य में जन्मे उत्तर भारतीय में हैं और हम उत्तर भारतीय विकास सेना के नाम से एक राष्ट्रीय और महाराष्ट्र राज्य पंजीकृत राजनीतिक दल है, जो भारत में उत्तर भारतीयों के अधिकार के लिए काम कर रहे हैं। ଅର୍ଥାତ୍ ଏ ଯେଉଁ ଚିଠିଟି ଲେଖାଯାଇଛି, ଗୁଜରାଟର ସାବରମତୀ ଜେଲକୁ ଲେଖାଯାଇଛି। ଏ ଚିଠିର ଯିଏ ଲେଖିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଣ୍ଡିତ ସୁନୀଲ ଶୁକ୍ଳା ଏହାକୁ ଲେଖିଛନ୍ତି। ସେ କହୁଛନ୍ତି ଯେ ଆପଣ ପଞ୍ଜାବରେ ଜନ୍ମିତ ଜଣେ ଉତ୍ତର ଭାରତୀୟ ଏବଂ ସେ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି। ସେ କ'ଣ କହୁଛନ୍ତି ଯେ ଆମର ଏଇ ଉତ୍ତର ଭାରତୀୟ ବିକାଶ ସେନା ଗୋଟିଏ ରାଷ୍ଟ୍ରୀୟ ଦଳ, ମହାରାଷ୍ଟ୍ର ରାଜ୍ୟରେ ଏହା ପଞ୍ଜୀକୃତ ହୋଇଛି ଏବଂ ଆମେ ଗର୍ବ ଅନୁଭବ କରୁଛୁ ଯେ ଆପଣ ପଞ୍ଜାବ ପ୍ରଦେଶରେ ଜନ୍ମିତ ଜଣେ ଉତ୍ତର ଭାରତୀୟ। ଆଗରୁ ମଧ୍ୟ ଆଦରଣୀୟ ମହୋଦୟ ବୋଲି ଲେଖାଯାଇଛି ଏବଂ ଆଦରଣୀୟ ଶ୍ରୀ ଲରେନ୍ସ ବିଷ୍ଣୋଇ ମଧ୍ୟ ଲେଖାଯାଇଛି ଚିଠିର ପ୍ରାରମ୍ଭିକରେ। ତେବେ ତାପରେ ଯାହା ଲେଖାଯାଇଛି, हम आप में शहीद भगत सिंह को देखते हैं। उत्तर प्रदेश, पंजाब, हरियाणा, बिहार, झारखंड, उत्तराखंड और अन्य 5 उत्तर भारतीय राज्य से आने वाले उत्तर भारतीय जो महाराष्ट्र में पैदा हुए हैं और पले बढ़े हैं, जो ओबीसी, एससी और एसटी हैं, उन्हें आरक्षण से केवल इस कारण से वंचित किया गया है क्योंकि उनके पूर्वज उत्तर भारतीय थे। ଅର୍ଥାତ୍ ସିଧାସଳଖ ଚିଠିରେ ସେ ଲେଖିଛନ୍ତି ଯେ ମହାରାଷ୍ଟ୍ରରେ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ବିହାର ଏଇଭଳି ଉତ୍ତର ଭାରତର 5ଟି ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କର ପୂର୍ବଜ ଆଗରୁ ମହାରାଷ୍ଟ୍ରରେ ଅଛନ୍ତି ଏବଂ ସେମାନେ ମହାରାଷ୍ଟ୍ରରେ ଜନ୍ମ ହୋଇଛନ୍ତି, ଓବିସି, ଏସସି, ଏସଟି, ସେମାନଙ୍କୁ ଯେଉଁ ଆରକ୍ଷଣରୁ ବଞ୍ଚିତ କରାଯାଉଛି ତା ବିରୋଧରେ ବା ତାଙ୍କର ସମର୍ଥନରେ କିଭଳି ଭାବେ ଉତ୍ତର ଭାରତରୁ ଆସି ମହାରାଷ୍ଟ୍ରରେ ବସବାସ କରୁଥିବା ଏହି ପରିବାର ଗୁଡ଼ିକୁ ଆରକ୍ଷଣ ମିଳିପାରିବ ମହାରାଷ୍ଟ୍ରରେ, ସେଥିପାଇଁ ସ୍ୱର ଉତ୍ତୋଳନ କରୁଛି ଏହି ଉତ୍ତର ଭାରତୀୟ ବିକାଶ ସେନା ପାର୍ଟି।
यदि भारत एकाकाई है तो हम इस अधिकार से वंचित क्यों है? ଏଇଠି ଗୋଟିଏ ପ୍ରଶ୍ନ ମଧ୍ୟ ସେ ପଚାରିଛନ୍ତି ଯେ ଯଦି ସମ୍ପୂର୍ଣ୍ଣ ଭାରତ ଗୋଟିଏ, ତେବେ ଆମକୁ ଏଇ ଅଧିକାରରୁ କାହିଁକି ବଞ୍ଚିତ କରାଯାଉଛି? हम आपको महाराष्ट्र विधानसभा चुनाव लड़ने का प्रस्ताव देते हैं और पार्टी के कार्यकर्ता और पदाधिकारी यह सुनिश्चित करेंगे कि आप शानदार प्रदर्शन के साथ चुनाव जीते और अपने समाज का उद्धार करेंगे। आपके हाँ की प्रतीक्षा में सम्मान, सुनील शुक्ला, पंडित सुनील शुक्ला, राष्ट्रीय अध्यक्ष। ଅର୍ଥାତ୍ ସିଧାସଳଖ ପଚରାଯାଇଛି ଯେ ଆପଣ ଆମମାନଙ୍କ ସ୍ୱାର୍ଥରେ ଲଢ଼ନ୍ତୁ, ଆପଣ ମହାରାଷ୍ଟ୍ର ବିଧାନସଭାରେ ଆମ ପାର୍ଟିରୁ, ଅର୍ଥାତ୍ ଏଇ ଯେଉଁ ପାର୍ଟି ରହିଛି ଉତ୍ତର ଭାରତୀୟ ବିକାଶ ସେନା, ଏଇ ପାର୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ସୁନୀଲ ଶୁକ୍ଳା, ସେ ଚିଠି ଲେଖୁଛନ୍ତି ଲରେନ୍ସ ବିଷ୍ଣୋଇଙ୍କୁ। ସେ ଚିଠିରେ କୁହାଯାଇଛି ଯେ ଆପଣ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ନିର୍ବାଚନ ଲଢ଼ନ୍ତୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେବେ ଇଏ ଦେଖୁଥିବେ, ଇଏ ହେଉଛନ୍ତି ପଣ୍ଡିତ ସୁନୀଲ ଶୁକ୍ଳା। ଆମେ ତାଙ୍କର ଫେସବୁକ୍ ପେଜ୍ରୁ ଏଇ ଯାହା ଫଟୋଟି ପାଇଛୁ ଯେ महाराष्ट्र के 1 करोड़ उत्तर भारतीय ओबीसी, एससी, एसटी ने लगाया हुंकार, आरक्षण को लेकर रहेंगे इस बार। ଅର୍ଥାତ୍ ଏ ପାର୍ଟିର ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ମହାରାଷ୍ଟ୍ରରେ ବସବାସ କରୁଥିବା ଉତ୍ତର ଭାରତର ଓବିସି, ଏସସି, ଏସଟି ବର୍ଗର ଲୋକଙ୍କୁ ସେମାନଙ୍କୁ ଆରକ୍ଷଣ ଦେବା ପାଇଁ ଏ ପାର୍ଟିର ମୁଖ୍ୟ ଲକ୍ଷ୍ୟ ରହିଛି। ଇଏ ମଧ୍ୟ ଗୋଟିଏ ଫଟୋ ରହିଛି ଏବଂ ଇଏ ଯେଉଁ ରହିଛି ଇନଷ୍ଟାଗ୍ରାମର ଉତ୍ତର ଭାରତୀୟ ବିକାଶ ସେନା, ତାର ମଧ୍ୟ ଆମେ ଗୋଟିଏ ଫଟୋ ଆଣିଛୁ ଯାହା ଆପଣମାନଙ୍କୁ ଦେଖାଉଛୁ। ଏହାର ଗୋଟିଏ ଆପ୍ ମଧ୍ୟ ରହିଛି, ହ୍ୱାଟ୍ସଆପ୍ରେ ଗୋଟିଏ ଗ୍ରୁପ୍ ମଧ୍ୟ ରହିଛି ଏଇ ପାର୍ଟିର। ଇଏ ରହିଛି ସେ ଚିଠିର ବାହାର। सेवा में आदरणीय श्री लरेंस बिश्नोई, साबरमती Central Jail, Central Jail Road, Ahmedabad शहर, ଗୁଜରାଟ। ଅର୍ଥାତ୍ ଏଇ ଯେଉଁ ପୋଷ୍ଟଟି ଯାଇଛି ଡାକ ମାଧ୍ୟମରେ, ତାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଉତ୍ତର ଭାରତୀୟ ବିକାଶ ସେନା ପକ୍ଷରୁ ସାବରମତୀ ସେଣ୍ଟ୍ରାଲ ଜେଲକୁ ଲରେନ୍ସ ବିଷ୍ଣୋଇଙ୍କ ପାଇଁ ଏହା ପଠାଯାଇଛି। ସଲମାନଙ୍କ ଗଡ଼ରେ ନିର୍ବାଚନ ଲଢ଼ିବେ ଲରେନ୍ସ, ଅର୍ଥାତ୍ ମୁମ୍ବାଇ ସଲମାନ ଖାନଙ୍କ ଗଡ଼। ଖବର ରହିଛି, ଯେତେବେଳେ ପଚରା ଯାଇଥିଲା ଯିଏ ସୁନୀଲ ଶୁକ୍ଳା ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ଲରେନ୍ସ ବିଷ୍ଣୋଇ କେଉଁ ଆସନରୁ ଲଢ଼ିବେ, ସେ କହିଛନ୍ତି ଯେ ସେ ଯେଉଁଠୁ ଚାହିଁବେ ସେଇଠି ଲଢ଼ିବେ ଏବଂ ଦଳ ତାଙ୍କୁ ଜିତେଇବା ପାଇଁ ପୁରା ପ୍ରୟାସ କରିବ। ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ବାଣ୍ଡ୍ରା ଇଷ୍ଟରୁ ଯିଏ ରହିଛନ୍ତି ବାବା ସିଦ୍ଦିକୀଙ୍କ ପୁଅ, ତାଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ କି, ସେ କହିଥିଲେ ଯେ ଯଦି ଲରେନ୍ସ ରାଜି ହେବେ ସେଠି ମଧ୍ୟ ନିର୍ବାଚନ ଲଢ଼ିବେ ଏବଂ ଲରେନ୍ସ ଜିତିବେ, କାରଣ ବାବା ସିଦ୍ଦିକୀଙ୍କ ପୁଅ ସାମ୍ନାରେ ଲରେନ୍ସ ବିଷ୍ଣୋଇ ଜଣେ ବହୁତ ବଡ଼ ଲୋକ ବୋଲି ଏଇ ଯେଉଁ ରାଜନୈତିକ ଦଳ ରହିଛି ଉତ୍ତର ଭାରତୀୟ ବିକାଶ ସେନା, ସେ ବିଶ୍ୱାସ କରୁଛି ଏବଂ ତାର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ସେ ଜେଲକୁ ଚିଠି ଲେଖୁଛନ୍ତି ଯେ ଲରେନ୍ସ ଆସନ୍ତୁ ଏବଂ ମହାରାଷ୍ଟ୍ରରେ ନିର୍ବାଚନ ଲଢ଼ନ୍ତୁ ତାଙ୍କ ଦଳରୁ। ଏବଂ ମହାରାଷ୍ଟ୍ର ନିର୍ବାଚନରେ ଏଥର ମଧ୍ୟ ଉତ୍ତର ଭାରତୀୟ ବିକାଶ ସେନାର ପ୍ରାର୍ଥୀମାନେ ରଣକ୍ଷେତ୍ରକୁ ଓହ୍ଲାଉଥିବାର ସୂଚନା ମଧ୍ୟ ଆମ ପାଖରେ ରହିଛି। ତେବେ ଇଏ ଥିଲା ଖବର ଯେ ସଲମାନଙ୍କ ଗଡ଼ରେ ନିର୍ବାଚନ ଲଢ଼ିବେ ଲରେନ୍ସ। ଏଥିପାଇଁ ଉତ୍ତର ଭାରତୀୟ ବିକାଶ ସେନା ପାର୍ଟି ଜେଲକୁ ଚିଠି ମଧ୍ୟ ଲେଖିଛି। ଲରେନ୍ସ ଯଦି ରାଜି ହେବେ, ସେ ଯେଉଁ ନିର୍ବାଚନ କ୍ଷେତ୍ରରୁ କହିବେ ସେଇ ନିର୍ବାଚନ କ୍ଷେତ୍ରରୁ ଦଳ ତାଙ୍କୁ ପ୍ରାର୍ଥୀ କରିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।